ନମସ୍କାର। ଆଜି ଆମେ ବାହାରିଛୁ ମୋର ବଡ଼ ଦେଢ଼ ଶାଶୁ ଘରକୁ, ମାନେ ମୋ ସ୍ୱାମୀଙ୍କ ବଡ଼ ଭଉଣୀ ଘରକୁ। ମା, ମମି, ବାପା ଆଉ ମୁଁ, ସ୍ୱାମୀ ସବୁ ରେଡ଼ି ହେଇଛୁ। ବାବୁ ବି ଏପଟେ ରେଡ଼ି ହେଇଛି। ସେ ସମସ୍ତେ ପଳେଇଲେ ଭାବିକି କାନ୍ଦୁଛି। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଦିଦିଙ୍କ ଘରେ। ଦିଦିଙ୍କ ଘରେ ସତ୍ୟନାରାୟଣ ପୂଜା ହେବ, ତ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଦିଦି ବି ଆମର ବହୁତ ବଢ଼ିଆ ରେଡ଼ି ହେଇଛନ୍ତି ପୁଅକୁ ଧରିକି। ଆଉ ଦେଖନ୍ତୁ, ପୁଅ କେମିତି ଖେଳୁଛି ବେଲୁନରେ। ଆସିକି ମୁଁ ଦିଦି ଘରେ କାମରେ ବି ଲାଗିଗଲି। ତାଙ୍କୁ ଯେଉଁ ଖାଇବା ବନା ହେଉଥିଲା, ତ ସେଥିପାଇଁ ମସଲା କିଛି ପ୍ରସ୍ତୁତ କରିବାର ଥିଲା ବିନା ପିଆଜ ରସୁଣର, ତ ସେଥିପାଇଁ କାଜୁ, ମଗଜ ସବୁ ଏସବୁ ପ୍ରସ୍ତୁତ କରିଥିଲି। ଏ ଭିତରେ ମୋ ଭାଣିଜୀ ବି ଆସିଗଲେ ଫଟୋ ନେବା ପାଇଁ। ମମି ମୋର ଅଦା ଛଡ଼ଉଥିଲେ, ତ ସତ୍ୟନାରାୟଣ ପୂଜାର ଯେଉଁ ଭୋଗ ପ୍ରସ୍ତୁତି ହେବ, ସେଥିରେ ଅଦା ଲାଗିବ, ତ ସେଥିପାଇଁ ଗ୍ରାଇଣ୍ଡ କରିକି ମୁଁ ପକେଇବି। ସେଇ ଭିତରେ ମୁଁ ବାହାର ଗେଟ୍ କେମିତି କ'ଣ ଡେକୋରେସନ୍ ହେଇଛି ଆପଣଙ୍କୁ ଦେଖାଉଛି। ମୋ ଭଣଜାର ନାଁ ଓମ୍ ପ୍ରକାଶ, ତ ଷ୍ଟାଣ୍ଡି ବି ଓମ୍ ପ୍ରକାଶ ନାମରେ କରାହେଇଛି। ଭଣଜାଙ୍କର 16ତମ ପାଲା, ଯେଉଁ କୁହନ୍ତି ସତ୍ୟନାରାୟଣ ପୂଜା, ଆଉ ବର୍ଥଡ଼େ ମଧ୍ୟ, ତ ସେଥିପାଇଁ ଏସବୁ ଆୟୋଜିତ ହେଇଛି। ତାପରେ ମୁଁ ପୂଜା ଯେଉଁ ରୁମ୍ରେ ହେଉଥିଲା, ସେ ରୁମ୍କୁ ପଳେଇ ଆସିଛି, କାହିଁକି ସେଠି ଟିକେ ଭିଡ଼ିଓ କରିଦେଲି। ସେଠି ଦିଦି ଆଉ ନନା ଆଉ ବ୍ରାହ୍ମଣ ଯେଉଁ ଆସିଥିଲେ ଆମର, ସେ ପୂଜା କରୁଥିଲେ, ପୂଜା ପାଠ କରୁଥିଲେ, ତ ତାର ଭିଡ଼ିଓ କିଛି ନେଲି। ଯେଉଁଠି ମୁଁ ଲେଖାଲେଖି କରୁଥିଲି କିଏ କ'ଣ ଦେଲେ, ଆଉ ସେଠି ମଧ୍ୟ ଯାଇକି ମୋ ଭାଣିଜୀ ଫଟୋ ଉଠେଇଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି ଆଜି ସତ୍ୟନାରାୟଣ ପୂଜାରେ। ସବୁ ତ ବିନା ପିଆଜ ରସୁଣର ହିଁ ବନିଛି। ଭାତ ହେଇଛି, ଆଉ କନିକା ହେଇଛି, ଆଉ ଡାଲମା ହେଇଛି ମଧ୍ୟ, ମିକ୍ସ ଭେଜ୍ ହେଇଛି, ଆଉ ଯେଉଁ ଆମର ଛତୁ ହେଇଛି, ପାଳ ଛତୁ, ଦହିବରା, ଖଟା ଆଉ ପାମ୍ପଡ଼ ହେଇଛି। ପାୟସ ମଧ୍ୟ ହେଇଥିଲା, କ୍ଷୀରି ଯେଉଁ କହୁଛୁ ଆମେ। ତାପରେ ମୁଁ ପଳେଇ ଆସିଥିଲି ଯେଉଁଠି ହୋମ ହେଉଛି। ବ୍ରାହ୍ମଣ ମହାଶୟ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ ଆଉ ଚିତା ଲଗାଉଥିଲେ ସମସ୍ତଙ୍କୁ। ତ ମୁଁ ଆସିକି ତାଙ୍କଠୁ ଆଶୀର୍ବାଦ ଆଉ ଚିତା ଲଗେଇଲି, ଆଉ ସିନ୍ଦୁର ସେ ନିଜେ ଲଗାଇବା ପାଇଁ କହିଲେ, ତ ନିଜେ ଲଗେଇଲି, କାହିଁକି ନା ବିବାହିତ ସ୍ତ୍ରୀମାନେ ନିଜେ ହିଁ ସିନ୍ଦୁର ଲଗାନ୍ତି। କେବଳ ବ୍ରାହ୍ମଣ ମହାଶୟ ମୋତେ ଖାଲି ଟିକେ ଚନ୍ଦନ ଟିକେ ଲଗେଇ ଦେଇଥିଲେ, ଆଉ ସେତିକି ମୁଁ ଲଗେଇକି ତାଙ୍କଠୁ ଆଶୀର୍ବାଦ ନେଲି। ସତ୍ୟନାରାୟଣ ପୂଜା ମୋ ଭଣଜାର 16ଟା ଯେଉଁ ମାନସିକ ଥିଲା, ତ ପ୍ରତିବର୍ଷ ଗୋଟେ ଗୋଟେ କରି 16ଟା ପୂଜା ପୂର୍ଣ୍ଣ କରିଥିଲେ। ସନ୍ଧ୍ୟା ମଧ୍ୟ ହେଇଯାଇଛି। ଭଜନ ସନ୍ଧ୍ୟା ପାଇଁ କୀର୍ତ୍ତନ ଦଳ ସବୁ ଆସିଛନ୍ତି। ତାଙ୍କର ଗଡ଼ ଦେଇକି, ହଳଦୀ ପାଣିରେ ଗଡ଼ ଦେଇକି ସ୍ୱାଗତ କରାଗଲା ଆଉ ବନ୍ଦାପନା କରିକି ଘର ଭିତରକୁ ପ୍ରବେଶ କରାଯାଉଛି। ଦେଖନ୍ତୁ, ଆଉ ଛାତ ଉପରେ ତାଙ୍କର ଯେଉଁ ଭଜନ ସନ୍ଧ୍ୟା ପାଇଁ ଯେଉଁଠି ଗୀତ ଗାଇବେ, ସେଇଠି ତାଙ୍କର ପ୍ରୋଗ୍ରାମ କରିବେ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ବି ହେଇଗଲାଣି। ସବୁକିଛି ସେମାନେ ଆରମ୍ଭ କରିଦେଇଛନ୍ତି, ଗୀତ ଆରମ୍ଭ କରିଛନ୍ତି। ଦୁଇଟା ଦଳ ଆସିଛନ୍ତି, ତ ଏପଟ ସେପଟ କରିକି ଦୁଇଟା ଦଳ ବସିଛନ୍ତି, ଆଉ ସେଠି ସେମାନେ ତାଙ୍କର ଗୀତ, ଭଗବାନଙ୍କ ନାମ ନେଉଛନ୍ତି। ଆମର ଭଜନ ସନ୍ଧ୍ୟା କୀର୍ତ୍ତନ ସରିଲେ ଆଉ ପାଲା ଆରମ୍ଭ ହେଇଯିବ। ସେପଟେ ପାଲାବାଲା ମଧ୍ୟ ପହଞ୍ଚି ଯାଇଛନ୍ତି, ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିନି। ଆଉ ସେମାନେ ରେଡ଼ି ବି ହେଉଛନ୍ତି ଖାଇକି, ଯାହା ଖାଇବା ବନା ହେଇଥିଲା ଯେଉଁ ଭୋଜିରେ। ତ ଏପଟେ ନନା ପୁଅକୁ ନେଇକି ଛିଡ଼ା ହେଇଛନ୍ତି, କାରଣ ସେଠି ତାକୁ ଶୁଣଉଛନ୍ତି ସବୁ ଭଗବାନଙ୍କର ଗୀତ। ଆଉ ଏପଟେ ଆମର ମୋ ଭଣଜାଙ୍କର ତାଙ୍କର କେକ୍ କଟିଂ ପାଇଁ ଦେଖନ୍ତୁ ଆଉ ପ୍ରସ୍ତୁତି ଚାଲିଛି। ଏପଟେ ମୋ ଦୁଇଟା ଭାଣିଜୀ, ତାଙ୍କ କହିଲି ଟିକେ ଫଟୋ ଉଠେଇବା ପାଇଁ, ତ ଏପଟେ ପୋଜ୍ ଦେଉଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ରେଡ଼ି ହେଇଛନ୍ତି କେକ୍ କଟିଂ ପାଇଁ। କେକ୍ କଟିଂ ସରିଲା ପରେ ଆମେ ସମସ୍ତେ ଖାଇବୁ, ମାନେ ଡିନର୍ କରିଦେବୁ। ତାପରେ ପାଲା ଯେଉଁ ଆମର ଆରମ୍ଭ ହେବ, ତାକୁ ଦେଖିବା ପାଇଁ ଆମେ ଯିବୁ ସମସ୍ତେ। ପାଲାରେ ବହୁତ କିଛି ଶିଖିବା ଜିନିଷ କୁହନ୍ତି।
ପାଖରେ ପଚାରିବାକୁ ଯାଉଥିଲି, ଅର୍ଥାତ୍ ସେ ଶୂନ୍ୟରେ କେବଳ ଅନ୍ତର୍ଧ୍ୟାନ ହେଇଗଲା ଏବଂ କହୁଛି ଯେ ମୋର ଶତ୍ରୁ ବଢୁଛି ଗୋପପୁରରେ ବୋଲି। ଆଶ୍ଚର୍ଯ୍ୟ ହୋଇ ସେ କହିଲେ, ଠିକ ଅଛି, ତେବେ ଗୋପପୁରରେ ଯେଉଁ ଶିଶୁପୁତ୍ରଟି ଅଛି କୃଷ୍ଣ ନାମକ, ତାଙ୍କର ଏମିତି ସମସ୍ତ ଅସୁରମାନଙ୍କୁ ପଠେଇଛି, କିନ୍ତୁ କୌଣସି
ପାଲା କିଛି ସମୟ ଦେଖିଲା ପରେ ମୁଁ ପଳେଇ ଆସିଲି, କାହିଁକିନା ମୋତେ ବହୁତ ଜୋରସେ ନିଦ ଲାଗିଥିଲା। ଆଉ ଏପଟେ ରୁମ୍ରେ ଆସିଲି, ଦେଖିଲି ଏପଟେ ଓମ୍ ଆଉ ମୋ ଭାଣିଜୀ ଗିଫ୍ଟ ଖୋଲାଖୋଲି କରୁଥିଲେ। ଏମିତି ଦିନଟି ଆଜି କଟିଥିଲା ମୋର। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।